କିସନଗର ଥାନାଠାରୁ 500 ମିଟର ଭିତରେ ଚୋରି। ଶିବବାବା ମୋବାଇଲ ଦୋକାନରୁ ଚୋରି। 8 ପିସ୍ ମୋବାଇଲ, ଲାପଟପ୍, 3 ଲକ୍ଷରୁ ଉର୍ଦ୍ଧ୍ୱ ସାମଗ୍ରୀ ଚୋରି। ଏକା ସାଙ୍ଗରେ ମା ହୋଟେଲରୁ ଚୋରି। ଫ୍ୟାନ୍, ଟଙ୍କା ବାକ୍ସରୁ ଟଙ୍କା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଦୋକାନ ଛାତ କଣା କରି ଦୋକାନ ଭିତରେ ପଶି ଚୋରି କରିଥିବା ଅନୁମାନ କରାଯାଉଛି। ଚୋରି ହୋଇଥିବା ଦୋକାନୀ କିଶନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ମାନେ ଚୈତନ୍ୟ ମହାନ୍ତି। ମୁଁ ଆସିଲି, ଦୋକାନର ସଟର ଖୋଲି ଦେଖିଲା ବେଳକୁ ମୋ ମାନେ ଥାକରେ ମୋବାଇଲ ନାହିଁ।
କେତେଟା ମୋବାଇଲ ଥିଲା?
ମୋବାଇଲ ସେଠି ଥିଲା, 8 ପିସ୍ ଥିଲା ମୋବାଇଲ। ମୋବାଇଲ ନାହିଁ। ତଳେ ଦେଖିଲା ବେଳକୁ ସେ ସାଇଡ଼ରେ ମୋର ଲାପଟପ୍ଟା ଥିଲା, ଲାପଟପ୍ଟା ବି ନାହିଁ। ଦେନ୍ ଆମେ ଦେଖିଲା ବେଳକୁ ସେ ଡୋର୍ ଖୋଲି ଦେଖିଲା ବେଳକୁ ସେ ଆଜବେଷ୍ଟ ଭଙ୍ଗା ହେଇକି, ମାନେ କଣା ହେଇକି ସେଠୁ ମାନେ ମୋବାଇଲ ଚୋରି ହେଇଛି। ଆଉ କଲା କ'ଣ ନା, ମୁଁ ଯେତେବେଳେ ସକାଳେ ଆସି ଡୋର୍ ଖୋଲିଲି, ଡୋର୍ ଖୋଲି ଦେଖିଲା ବେଳକୁ ମୋର ମାନେ ଥାକରେ ମୋବାଇଲ ନାହିଁ। ମୋବାଇଲ ନାହିଁ, ଦେଖିଲି ମୋବାଇଲ ନାହିଁ କି ଲାପଟପ୍ ନାହିଁ। ଆଉ ତାପରେ ଦେଖିଲା ବେଳକୁ ମାନେ ଆଜବେଷ୍ଟ ଫାଟିକି, ମାନେ ଆଜବେଷ୍ଟ ଭଙ୍ଗା ହେଇକି ମାନେ ମୋବାଇଲ ଲାପଟପ୍ ଚୋରି ହେଇଛି। ଆଉ କହିପାରୁନି, ଯେତେବେଳେ ମୋର ଯେତେ ଡାଉଟ୍, ଏଠିକା ଲୋକାଲ ଲୋକ ହେଇଥିବେ, ଦୋକାନ କାରବାର ହେଉଛନ୍ତି। ଯଦି ଗୋଟେ ଲୋକ କାରବାର। ହଁ, ମୁଁ ଥାନାରେ ଯାଇକି ମାନେ ଜଣେଇଛି, ଥାନାରେ ଯାଇକି ଏଫଆଇଆର ଦେଇକି ଆଇଛି। ଥାନା ବାଲା ବି ଆସିକି ଇନକ୍ୱାରି କରିକି ବି ଯାଇଛନ୍ତି।
କେତେଟା ଦୋକାନ?
ଏଠି ଆମର ମୋ ଦୋକାନ ଚୋରି ହେଇଛି, ଆଉ ଗୋଟେ ମୋର ସାଇଡ୍ ଦୋକାନ, ଗୋଟେ ଜଳଖିଆ ଦୋକାନ, ତ ତାଙ୍କର ବି ଯାଇଛି। ତାଙ୍କର ଗୋଟେ ମାନେ ଗ୍ରାଇଣ୍ଡର ଗୋଟେ ଚୋରି ହେଇଛି।
ମୂଲ୍ୟ କେତେ ଟଙ୍କାର ଜିନିଷ ଚୋରି?
ମୋର ଆନୁମାନିକ ମୋର ମାନେ 2-3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ, 2-3 ଲକ୍ଷ ଅଧିକା ହେବ। ମୁଁ ଚାହୁଁଛି ଯେଉଁ ଚୋର ଯିଏ ନେଇଛନ୍ତି ତାକୁ ମାନେ କେମିତି ତାକୁ ଧରାଯାଉ, ତାକୁ ମାନେ କଡ଼ା ଶାସ୍ତି ଦିଆଯାଉ, ଆଉ ମୋ ଜିନିଷ ମୋତେ ମାନେ ମିଳିଯାଉ। କାହିଁକିନା ଏଇଠି ବି ବଜାର ବି ଆହୁରି ବି ଚୋରି ହେଇଛି ଆଗରୁ ବି।
ଗିରୀଶ ଚନ୍ଦ୍ର ସ୍ୱାଇଁ, PS member, Purunahaat panchayat ପ୍ରତିନିଧି। ସେ ସାନ ଭାଇ ହେବ। ମୋତେ ଫୋନ୍ କଲା, ଭାଇ ଆଉ କେଉଁଠି ଅଛ? ମୁଁ କହିଲି ଏଠି ମନ୍ଦିରରେ ଗୋଟେ ଭୋଜି ହେଉଥିଲା। ନା ମୋ ଦୋକାନ ଚୋରି ହେଇଯାଇଛି, ଟିକେ ଜଲ୍ଦି ଆସ। ଦେଖିଲା ବେଳକୁ ଏ ଅବସ୍ଥା ଆଉ।
ଥାନା ବାଲାଙ୍କୁ କ'ଣ?
ଯଦି ଟିକେ ପେଟ୍ରୋଲିଂ କରନ୍ତା ଆଉ ଚୋରି ଫୋରି ହୁଅନ୍ତାନି। ଏଇଆ ହେଉଛି କଥା, ଆଉ କ'ଣ କରିବା? ଲୋକାଲ ଲୋକ ହେଇଥିବେ, ଆଉ ଏତେ ଭିତରେ ପୁରା ପର୍ଟିକୁଲାର ପଏଣ୍ଟ ତାକୁ ଭାଙ୍ଗିକି ନେବା, ଆଉ କୁଆଡ଼େ ବାହାର ଲୋକ କିଏ ହେଇପାରିବ କି? କାଲି କାର୍ତ୍ତିକ ପୂର୍ଣ୍ଣିମା ଅଛି, ତାପରେ ଛାଡ଼ଖାଇ ଅଛି, ପଇସା ଛୁଆଙ୍କର ଅଭାବ, ଛୋଟ ଛୁଆ ରୋଜଗାର ନଥିବେ, ଏଇଆ କରିଥିବେ। ଆଉ ଆମେ ତ ଏଇଆ ଡାଉଟ୍ କରୁଛୁ। ଆଉ ଚୋର ଯିଏ ଚୋରି କରିବ ଆଉ ସିଏ କ'ଣ କହିପାରିବ? ସାଙ୍ଗ ବନ୍ଧୁ ବାନ୍ଧବ କିଛି ଅଛି, ପଇସା ଦରକାର, କେମିତି ନବୁ ଭାଙ୍ଗି ଭୁଙ୍ଗି, ଏଇଆ ତ। ଆଉ କେମିତି ତାର ସିଏ ଲୋନ୍ରେ କରିଛି, ତା ପଇସାଟା କେମିତି ରିକଭରି ପାଇବ, ଆଉ ଚୋରଟା ଯେତେ ଜଲ୍ଦି ଧରା ହେଇପାରିବ, ଆମେ ଏଇଆ ଦାବି କରୁଛୁ ପୋଲିସକୁ ନିକଟରେ।
ହୋଲିପୁର କିଶୋରନଗର। ଆଜବେଷ୍ଟଟା ଭଙ୍ଗା ହେଇଛି ଆଉ ଆଜବେଷ୍ଟ ଫ୍ୟାନ୍ଟାକୁ ଭାଙ୍ଗି ସେଇପଟେ ଗଳିଛନ୍ତି। ଆଉ ମାଇକ୍ରୋଓଭନ୍ ଆଉ ଗ୍ରାଇଣ୍ଡରଟା ଆଉ କିଛି ପଇସା 1000-1500 ଟଙ୍କା ଯାଇଛି। ଅନୁମାନ ଆଉ କ'ଣ କରିବି? ଏଠିକା ଲୋକାଲ ଲୋକ, ଆଉ ଫେରେ ଆଉ କ'ଣ ବାହାର ଲୋକ କ'ଣ ଆସିକି ଏଠି ନେବ, ଏଠିକି ସାହସ କରିବ ନ? ଆମେ ତ ଥାନାକୁ ସେଇ ଦାବି ଜଣାଉଛୁ ଯେମିତି ଆମର ଏଠି ପେଟ୍ରୋଲିଂଟା ନିହାତି ଦରକାର ଆଉ ରାତିରେ।
ସାଧାରଣରେ ଆଲୋଚନା ହେଉଛି କି କିଶନଗର ଥାନା ଜମା 500 ମିଟର ଭିତରେ ଚୋରି ହୋଇଛି। ଚୋର କେତେ ସାହସ, ଅନୁମାନ କରାଯାଉଛି କି ଆଖପାଖ ଚୋର ଏହି ଚୋରିରେ ସାମିଲ ଥିବ ବୋଲି ଜଣାଯାଉଛି। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।